କ୍ୟାନ୍ସରର ରୋଗୀଙ୍କ ଭରସା ସାଜିଛି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ। କ୍ୟାନ୍ସର ଫାଉଣ୍ଡେସନର ବାର୍ଷିକ ସମ୍ମିଳନୀରେ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 2018 ମସିହାରେ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର ଓଡ଼ିଶା ଶାଖା ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ବାର୍ଷିକ ଉତ୍ସବ ପ୍ରତିବର୍ଷ ପାଳନ କରାଯାଉଛି। ଅକ୍ଟୋବର 31 ତାରିଖ ଦିନ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର ବାର୍ଷିକ ସମ୍ମିଳନୀରେ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ଅରୁପ ପଟ୍ଟନାୟକ କର୍କଟ ସଚେତନତାକୁ ଗୁରୁତ୍ୱ ଦେଇ ଲୋକମାନଙ୍କୁ ସଚେତନ କରିବା ସହିତ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ କିପରି ପ୍ରତିଟି କର୍କଟ ରୋଗୀଙ୍କ ଭରସାର କେନ୍ଦ୍ରବିନ୍ଦୁ ପାଲଟିବ, ସେ ବିଷୟରେ ଆଲୋଚନା କରିଥିଲେ। ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହିମାଦ୍ରି ନାହକ ବାର୍ଷିକ ସହାୟତା ବିବରଣୀ ଉପସ୍ଥାପନ କରିଥିଲେ। ଫାଉଣ୍ଡେସନ ପକ୍ଷରୁ ରେଫର କରାଯାଇଥିବା ତଥା ମୁମ୍ବାଇସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲରେ ସହାୟତା ଆବଶ୍ୟକ କରୁଥିବା ରୋଗୀମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା, ଡାକ୍ତରଖାନାରେ କାଗଜପତ୍ର ପୂରଣ ପ୍ରକ୍ରିୟା ସହାୟତା କରାଯାଉଛି। ଅନୁଷ୍ଠାନ ସହିତ ଜଡ଼ିତ ରହି ଅନେକ କର୍କଟ ରୋଗୀଙ୍କୁ ସହାୟତା ଯୋଗାଇ ଦେଉଥିବା ଓଡ଼ିଶା ମୋ ପରିବାରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଓଡ଼ିଶା ମୋ ପରିବାରର କାର୍ଯ୍ୟକ୍ରମ ଉପରେ ଟିପ୍ପଣୀ ଦେଇଥିଲେ। ଆଭ୍ୟନ୍ତରୀଣ ସମନ୍ୱୟ ରକ୍ଷା କରିବା ସହିତ ରୋଗୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କୁ ଡାକ୍ତରଖାନା ନିକଟରେ ସୁଲଭ ମୂଲ୍ୟରେ ରହିବା ପାଇଁ ବ୍ୟବସ୍ଥା କରାଇଦେବା ଭଳି ବିଭିନ୍ନ ସହାୟତା ବିଷୟରେ ଅବଗତ କରାଯାଇଥିଲା।
ତାମିଲନାଡ଼ୁରୁ, ଚେନ୍ନାଇରୁ, କାରଣ ଏଠି ବଡ଼ ବଡ଼ ହସ୍ପିଟାଲ ଖୋଲିଗଲାଣି। ଆମରି ହେଉ କିମ୍ବା ଉତ୍କଳ ହେଉ କିମ୍ବା ଆପୋଲୋ ହେଉ, ଆମର କ୍ୟାପିଟାଲ ହସ୍ପିଟାଲଟା ବି ବହୁତ ଅପଗ୍ରେଡ଼ ହେଲାଣି। ଆଗାମୀ ଦିନରେ ବି ବହୁତ ବଡ଼ କ୍ୟାନ୍ସର ସବୁ ହେବାର ଅଛି। କିନ୍ତୁ ଇମିଡ଼ିଏଟଲି ଯେଉଁ ଜିନିଷ ଗୁଡ଼ା ଆମର ସେ ସେଟଅପ୍ଟା ଅଛି ବମ୍ବେରେ, ଗଲା କ୍ଷଣି କେଉଁ ଜାଗା ରଖେଇବା, ଇଏ କରିବା, ତାକୁ ଗାଇଡ଼ କରିବା, ସେଟା ସେ ସେଟଅପ୍ଟା ସେଠି ଅଛି। ଏଠା ଆମେ ଏଠି ଆରମ୍ଭ କରିଦେଇଛୁ 2 ବର୍ଷ ହେଲା। ସବୁ ଡାକ୍ତରମାନେ ବହୁତ ହେଲ୍ପ କରୁଛନ୍ତି ଆଉ ତାକୁ ଆମେ ମୋ ପରିବାର ସାଙ୍ଗେ ଜୁଟେଇ ଦେଇଛୁ। ସେଇ ଯେଉଁ ଓଡ଼ିଶା ମୋ ପରିବାର ସାଙ୍ଗେ ଯୋଡ଼ି ଦେବାକୁ କ'ଣ ଆମକୁ ଗୋଟେ ବଡ଼ ପ୍ଲାଟଫର୍ମଟା ମିଳିଗଲା। ଆମେ ଦୁଇ ଜଣଙ୍କୁ ସିନର୍ଜି କରିଦେଲୁ, ମାନେ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ। ମୁଁ ତାଙ୍କୁ କହିଦେଇଛି, ଓପନଲି ଚ୍ୟାଲେଞ୍ଜ କରିଛି। ମୁଁ କହିଲି ତୁମେ ଯେ କହିଲେ ଆପଣ କେତେ ଲୋକଙ୍କୁ ସାହାଯ୍ୟ କରିପାରିବେ? ମୁଁ ତୁମେ ଯେତେ ପଠେଇଲ ପଠାଅ, ମୁଁ ଚାହୁଁନି ଯେ ଗୁଡ଼ାଏ କ୍ୟାନ୍ସର ହଉ ଏଠି। କିନ୍ତୁ କ୍ୟାନ୍ସର ଏଇଟା ସତ୍ୟ ଯେ ପ୍ରାୟ ସବୁ ପରିବାରରେ କିମ୍ବା ସବୁ ଚିହ୍ନା ପରିଚୟରେ ଗୋଟେ ନା ଗୋଟେ ଲୋକ କ୍ୟାନ୍ସର। ଟାଇମ୍ ଉପରେ ଆମେ ଯଦି ତାକୁ ଟ୍ରିଟମେଣ୍ଟ କରିଦେବା, ବ୍ରେଷ୍ଟ କ୍ୟାନ୍ସର ଲେଡ଼ିଜ୍ ଗୁଡ଼ାକର ଫାର୍ଷ୍ଟ ଷ୍ଟେଜ୍ ହେଇଥିବ। ନାଇଁ, ଆମେ ତ ଓପନଲି କହୁଛୁ। ମୁଁ ତ ଭାବୁଥିଲି ମୁଁ ଗୋଟେ ପ୍ରେସ୍ କନଫରେନ୍ସ କରିକି ଓପନଲି ଆମେ କହିଦେବା କି ଯାହାର ଯେଉଁଠି କ୍ୟାନ୍ସର ହେଇଛି, ଆମେ ଦୁଇଟା ନମ୍ବର ମୁଁ ଫ୍ରି କରିଦେଇଛି, ଆଜି ବି ଦେବା ବ୍ରୋସିଓର। ସେ ମୋତେ ଖାଲି ଆମ ପରିବାର ମାନେ ଆମେ ସମସ୍ତଙ୍କୁ ପରିବାର ଭାବରେ ଭାବୁଛୁ।